Reporters Today, Odisha's fastest growing web news channel.
ସରକାରଙ୍କ ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ରାଜଭବନରେ ବିଜେପି ବିଧାୟକ ଦଳ ପ୍ରତିନିଧିଙ୍କ ଆଲୋଚନା ହୋଇଛି। ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀ ଦଳର ଦାବି ଶୁଣୁନାହାନ୍ତି ସରକାର। ଏହାସହ ବିଧାନସଭାରେ ଏନେଇ ବିଜେପି ଆଲୋଚନା କରିବାକୁ ଚାହୁଁଛି ବୋଲି ପ୍ରଦୀପ୍ତ କହିଛନ୍ତି। ରାଜ୍ୟପାଳଙ୍କୁ ଏହି ପ୍ରସଙ୍ଗ ନେଇ ବିରୋଧୀ ଦଳ ନେତା, ଉପନେତା ଓ ମୁଖ୍ୟ ସଚେତକ ଭେଟିଛନ୍ତି।
ରାଜ୍ୟପାଳଙ୍କୁ ଭେଟି ଆମେ ଏହା କହିଲୁ, 13 ତାରିଖ ବିଧାନସଭା ଦିନ ବାଚସ୍ପତି ଆମକୁ ଅନେଇଲେ ନାହିଁ ଯୋଜନାବଦ୍ଧ ଭାବରେ ଏବଂ ଆମକୁ କହିଲେ ନାହିଁ। ଆମେ ଛିଡ଼ା ହେଇଥିଲୁ, କ'ଣ ପାଇଁ ଛିଡ଼ା ହେଲେ, କ'ଣ କହିବାକୁ ଚାହୁଁଛନ୍ତି ପଚାରିଲେ ନାହିଁ। ତାରି ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏ କଥାଟା ଆମେ ରାଜ୍ୟପାଳଙ୍କୁ ଜଣେଇଲୁ। ଏବଂ ସୀତାରାଣୀ ବିଶ୍ୱାଳ ବିଷୟରେ ଯେ ପିଓ ହରିଦାସପୁର ଯାହାକୁ ମାରି ଦିଆଗଲା, ଯେ ସେ ମାରିବା ସମୟରେ 4 ଜଣ ଲୋକ ଥିଲେ, ଜଣେ ଲୋକ ନାଁରେ କାହିଁକି କେସ୍ ହେବ? ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଚାରି ଜଣ ଲୋକ ଯେଉଁମାନେ ଥିଲେ, ଦୁଇ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଏବଂ ରାମକୋ ସିମେଣ୍ଟର ଏଜେଣ୍ଟ, ଇଏ ସମସ୍ତଙ୍କ ନାଁରେ 302ରେ କେସ୍ ବୁକ୍ କରାଯାଉ ଏବଂ ଏସ୍ପି ଯିଏ ମୃତା ଦିବଙ୍ଗତ ମହିଳାକୁ ଚରିତ୍ର ହରଣ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯିଏ ମହିଳା କମିଶନ ଯିଏ ଯାଇଥିଲେ ଫିଲ୍ଡ ଭେରିଫିକେସନ୍ ପାଇଁ, ସେ ମରିଥିବା ପରିବାରକୁ ଯାଇକି ଆଶ୍ୱାସନା ଦେବା କଥା, ତାଙ୍କୁ ନ ଭେଟି ରୂପେଶ ଭଦ୍ରକୁ ଭେଟି ଦେବା ଆମେ ନିନ୍ଦା କଲୁ ଏବଂ ତାଙ୍କୁ ବହିଷ୍କାର କରିବାକୁ କହିଲୁ। ପରିଶେଷରେ କଥାଟାର ସତ୍ୟାସତ୍ୟ ଜାଣିବା ପାଇଁ 302ରେ ବୁକ୍ କରାଯାଉ ଏବଂ ସିବିଆଇ ତଦନ୍ତ ଆମର ଦାବି। ଏ କଥାଟାକୁ କହିକି ଆମେ ବାଚସ୍ପତିଙ୍କୁ, ରାଜ୍ୟପାଳଙ୍କୁ ଆମେ ଆମ ମେମୋରାଣ୍ଡମ୍ ଦେଇକି ଆମେ ଫେରୁଛୁ।
ଗୃହରେ ଆପଣଙ୍କୁ ଗୁରୁତ୍ୱ ଦିଆଗଲା ନାହିଁ, ସେ କଥା କହିଛନ୍ତି?
ଆଉ ଦିଆ ଶୁଣିଲେ ନାହିଁ, ଆମକୁ କହିବାକୁ ଦେଲେ, ପଚାରିଲେ ନାହିଁ, କଥା ଆମେ କହିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।